ଆପଣ ଜାଣନ୍ତି, ଦୀର୍ଘ 9 ମାସ ଧରି ଭାରତବର୍ଷରେ ଚାଷୀମାନେ ତିନୋଟି କୃଷି ଆଇନ ଏବଂ ବିଦ୍ୟୁତ ଆଇନ 2020 ବିରୁଦ୍ଧରେ ଆନ୍ଦୋଳନ କରି ଆସୁଛନ୍ତି ଏବଂ ସେହି ଆନ୍ଦୋଳନର ଅଂଶ ଭାବରେ ହରିୟାଣାର କର୍ଣ୍ଣଲ ଜିଲ୍ଲାରେ ଚାଷୀମାନେ ବିଜେପିର ଗୋଟେ କାର୍ଯ୍ୟକ୍ରମକୁ ବିରୋଧ କରୁଥିଲେ। ସେହି ବିରୋଧକାରୀ ଆନ୍ଦୋଳନକାରୀ ଚାଷୀମାନଙ୍କ ଉପରେ ପୋଲିସ ଲାଠି ମାଡ଼ କରିଛି ଅମାନୁଷିକ ଭାବରେ ଏବଂ ସେହି ଲାଠି ମାଡ଼ରେ ଜଣେ ଚାଷୀଙ୍କର ମୃତ୍ୟୁ ହେଇଛି ଏବଂ ଜଣେ IAS officer, sub collector ସେ ଜିଲ୍ଲାର, ସେ କହୁଛନ୍ତି ଯେ ଯିଏ ପ୍ରତିବାଦ କରିବାକୁ ଆସିବ ତା ଗୋଡ଼ ହାତ ଭାଙ୍ଗିଦେବ, ମୁଣ୍ଡ ଫଟେଇଦେବ। ଏଇଟା ମୋର ନିର୍ଦ୍ଦେଶ, ଉପରୁ ନିର୍ଦ୍ଦେଶ। ଏଇଭଳି ଫାସିବାଦୀ, ଜନବିରୋଧୀ ଏବଂ ଅମାନବୀୟ କାଣ୍ଡକୁ ହରିୟାଣାର ଖଟ୍ଟର ସରକାର, ନିଜେ ମୁଖ୍ୟମନ୍ତ୍ରୀ ଖଟ୍ଟର ତାକୁ ସମର୍ଥନ କରିଛନ୍ତି। ଆମେ ତା ପ୍ରତିବାଦରେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ଏବଂ ଆମେ ଦାବି କରୁଛୁ, ଏହି ଲାଠି ମାଡ଼ରେ ଯେଉଁମାନେ ସମ୍ପୃକ୍ତ, ଯେଉଁ ପୋଲିସ ଅଧିକାରୀମାନେ ଏବଂ ଯେଉଁ ସବ୍ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୃତକ ଯେଉଁ ଚାଷୀ, ତାଙ୍କୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ। ସମସ୍ତ ଆହତମାନଙ୍କର ଚିକିତ୍ସା ସରକାର ଖର୍ଚ୍ଚ ବହନ କରନ୍ତୁ ଏବଂ ସମସ୍ତ ଆହତମାନଙ୍କୁ 15 ଲକ୍ଷ ଲେଖାଏଁ ଟଙ୍କା କ୍ଷତିପୂରଣ ଦିଆଯାଉ। ଏହି ଦାବିରେ ସାରା ଭାରତବର୍ଷରେ ଏସ୍.ୟୁ.ସି.ଆଇ ପାର୍ଟି ତରଫରୁ ଶହୀଦ ଦିବସ ପାଳନ ହେଉଛି, ପ୍ରତିବାଦ ବିକ୍ଷୋଭମାନ ଅନୁଷ୍ଠିତ ହେଉଛି ଏବଂ ଆଜି ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ବିଜେପି ସରକାରର ଏଇଭଳି ଜନମାରଣ ନୀତି ବିରୁଦ୍ଧରେ ଶକ୍ତିଶାଳୀ ଗଣ ଆନ୍ଦୋଳନ ଗଢ଼ି ତୋଳନ୍ତୁ, ଯେମିତିକି ସରକାର ତିନୋଟି କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେବେ।